ହକି ବିଶ୍ୱକପ୍ରେ ଶୁଣିବା ପାଇଁ ମିଳିବ ଆଦିବାସୀ ଝିଅଙ୍କ ସ୍ୱର ଏବଂ କୋରାପୁଟ ବନ୍ଧୁଗାଁ ଚିନ୍ତାଗୁଡ଼ାର ଆଦିବାସୀ ଝିଅ ନମିତା ମେଲେକାଙ୍କ କଣ୍ଠସ୍ୱରରେ ଝୁମିବ ସାରା ବିଶ୍ୱ। ନମିତାଙ୍କ ପ୍ରତିଭାକୁ ନେଇ ବେଶ ଗର୍ବ ଅନୁଭବ କରୁଛନ୍ତି ଅଞ୍ଚଳବାସୀ ଏବଂ ପରିବାର ଲୋକେ ଏବଂ ସେହି ପ୍ରତିଭା ସମ୍ପନ୍ନ ନମିତା ମେଲେକାଙ୍କୁ ଭେଟିବା, ତାଙ୍କ ସହିତ ଅଧିକ କଥା ହେବା, କାହିଁକି ନା ନ୍ୟୁଜ୍ 7 ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ନିଜେ ନମିତା ମେଲେକା। କିନ୍ତୁ ବଡ଼ କଥା ହେଉଛି ଆଦିବାସୀ ଅଧ୍ୟୁଷିତ ଗୋଟିଏ ସ୍ଥାନରୁ ଆସି ନମିତା ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଆଗକୁ ବହୁତ ବଡ଼ ଆଚିଭମେଣ୍ଟ ଅଛି। ନମିତା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ପ୍ରଥମତଃ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ।
ନମସ୍କାର।
ଗୋଟେ ଏତେ ବଡ଼ ଅଫର, ଇଏ ଅଫର ବୋଲି ତ ଆମେ କହିପାରିବାନି, ଇଏ ହେଉଛି ଲାଇଫ ଟାଇମ୍ ଅଫର ଏବଂ ଏତେ ବଡ଼ ଗୋଟେ ଖୁସିକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନମସ୍କାର, ମୁଁ ନମିତା ମେଲେକା, ଯାହାକୁ ଆପଣମାନେ ଆଗରୁ ବି ଦେଖିଛନ୍ତି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଆମର ବହୁତ ଭିଡ଼ିଓ ଗୁଡ଼ାକରେ ବି ଦେଖିଥିବେ। ଆପଣମାନେ ଜାଣି ବି ଥିବେ ମୁଁ ଗୋଟେ ମାଓବାଦୀ ଅଞ୍ଚଳର ଝିଅ, କୋରାପୁଟର ଝିଅ। ଆଉ ମୁଁ ଏଇ ଭୁବନେଶ୍ୱରରେ ଆସିକି ପାଠ ପଢ଼ୁଛି ଏବେ। ଆଉ ଏତେ ଦୂରରେ ମୁଁ ଏଇଠି ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ବଂଶୀ ସାର୍ଙ୍କୁ, କାରଣ ତାଙ୍କରି ପାଇଁ ହିଁ ଏସବୁ ସୋସିଆଲ ମିଡ଼ିଆରେ ପ୍ରଥମେ ମୋ ଗୀତଟା ଭାଇରାଲ ହେଇଥିଲା। ତାପରେ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ମ୍ୟାଡ଼ାମକୁ, ଆମର ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ଆମର ଓଡ଼ିଶାର ପ୍ରସିଦ୍ଧ କଳାକାର ଜଣେ, ଆଉ ଆମର ଏତେ ସୁନ୍ଦର ଗୀତ ଲେଖିଥିଲେ ମୋ ପାଇଁ। ବର୍ଷା ମ୍ୟାଡ଼ାମ ଯେଉଁଟାକୁ ମୋତେ ଅଫର୍ ଦେଇଥିଲେ, ସେଇଟାକୁ ଆମର ପ୍ରସିଦ୍ଧ କଳାକାର ଆମର ପ୍ରେମାନନ୍ଦ ସାର୍ ନିଜେ ଲେଖିଥିଲେ, ବହୁତ ଭଲ ହେଇଥିଲା।
ହୁଁ ହୁଁ
ଆଉ ଯେତେବେଳେ ରେକର୍ଡ଼ିଂ ହେଲା, ସେତେବେଳେ ବି ସାର୍ ବହୁତ ସୁନ୍ଦର ଭାବରେ ମୋତେ ସଜେଇ ଦେଇଥିଲେ, ମାନେ ଯେଉଁ ସରଳ ଭାବରେ ମୋତେ ବୁଝେଇ ଦେଇଥିଲେ, ଯାହାକି ସମସ୍ତେ ମାନେ ଜାଣିଥିବେ।
ହୁଁ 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 ହୁଁ
ସିଙ୍ଗର୍ସ ମାନେ ବି ଯେତେ ଜଣ ସିଙ୍ଗର୍ସ ମାନେ ଅଛନ୍ତି, ସାର୍ଙ୍କ ପାଖରେ ଯାଇଛନ୍ତି, ଜାଣିଥିବେ ନିହାତି ଭାବରେ। ବହୁତ ସରଳ ଭାବରେ ମୋତେ ବୁଝେଇଥିଲେ, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ମୁଁ ରେକର୍ଡ଼ କରିଦେଇଥିଲି ଆଉ ଗୀତ ବି ରେକର୍ଡ଼ିଂ ସରିଯାଇଥିଲା। ତା ଛଡ଼ା ମାନେ ମୁଁ ଧନ୍ୟବାଦ ଦେବି ଆମର ସବ୍ୟସାଚୀ ସାର୍ଙ୍କୁ ବି, କାରଣ ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋତେ ଗୋଟେ ହାରମୋନିୟମ୍ ବି ଦେଇଥିଲେ, ଯେହେତୁ ମୋର ଗୋଟେ ପ୍ରାକ୍ଟିସ୍ ରହୁ, ମୁଁ ହାରମୋନିୟମରେ ଯେମିତି ସାରେଗାମାପା ଶିଖିପାରିବି, ସେଇଥିପାଇଁ ମୋତେ ହାରମୋନିୟମ୍ ବି ଗୋଟେ ଦେଇଥିଲେ।
ଆଚ୍ଛା। ହୁଁ ହୁଁ
ବହୁତ ବହୁତ ଧନ୍ୟବାଦ ସାର୍, ମ୍ୟାମ୍, ବହୁତ ମୁଁ ଖୁସି ଅଛି ଆପଣମାନଙ୍କୁ ନେଇ। ତା ଛଡ଼ା ବି ଧନ୍ୟବାଦ ଦେବି ଆମର ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ କି ମୋ ଗୀତ ସୋସିଆଲ ମିଡ଼ିଆରେ ବାହାରେ ମାନେ ଭାଇରାଲ କରୁଛନ୍ତି, ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଯାହାଦ୍ୱାରା କି ମୋତେ କେବଳ ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱବାସୀ ମୋତେ ଦେଖିବେ, ଜାଣିବେ, ଖୁସି ହେବେ।
ବିଲକୁଲ। ନମିତା, ଆରମ୍ଭକୁ ଟିକେ ଆମେ ଯିବା। କୋଭିଡ ସମୟରେ ଆପଣ ଯୋଉ ଗୀତ ଗୁଡ଼ିକ ଗାଇଲେ, ଇଏ ତ ଭାଇରାଲ କେବଳ ହେଲା ନାହିଁ, ଗୋଟେ ସେ ସମୟରେ ବହୁତ ଲୋକଙ୍କ ପାଇଁ ଇଏ ଗୋଟେ ବୁଷ୍ଟର କାମ କରୁଛି। ବହୁତ ଲୋକଙ୍କ ପାଇଁ ଆପଣ ଉଦାହରଣ ସାଜିଛନ୍ତି, ବହୁତ ଲୋକଙ୍କ ମନୋବଳ ଦୃଢ଼ ହେଇଛି ଏବଂ ଏତେ ଆଗକୁ ଆସିବାର ଇଏ ସ୍ୱପ୍ନ କେବେଠାରୁ ଆପଣ ଦେଖିଲେ, ଆରମ୍ଭ କେବେଠାରୁ ହେଲା ଏବଂ ଗୀତ ଗାଇବା କେବଳ ସଉକରେ ଥିଲା ନା ଶିଖିବା ପାଇଁ ବି ଆରମ୍ଭ କରିଥିଲେ ଆପଣ?
ଆଜ୍ଞା। ଆଜ୍ଞା। ଆକ୍ଚୁଆଲି ମୁଁ ପିଲାଟି ଦିନରୁ ତ କେବଳ ଗାଉଥିଲି ଏମିତି, କିନ୍ତୁ ଯେତେବେଳରୁ ମୋତେ ଭରସା ମ୍ୟାଡ଼ାମ୍ ଅଫର୍ ଦେଇଥିଲେ, ତା ଛଡ଼ା ମୋର ଗୀତ ଭାଇରାଲ୍ ହେଇଥିଲା ସୋସିଆଲ ମିଡ଼ିଆରେ, ତାପରେ ବର୍ଷା ମ୍ୟାଡ଼ାମ୍ ଯେଉଁ ଅଫର୍ ଦେଇଥିଲେ, ତାପରେ ମୁଁ ସେତେବେଳେ ମୁଁ ନିଜକୁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି। ମୁଁ ଆଗରୁ ଭାବୁଥିଲି ଯେ ମୁଁ ତ ସାନ, ମାନେ ଏମିତି ଗରିବ ଏରିଆ ମାନେ ଅଞ୍ଚଳର ଝିଅ, ତା ଛଡ଼ା ମାଓବାଦୀ ଅଞ୍ଚଳର ଝିଅ, ପଲ୍ଲୀ ଗାଁର ଝିଅ, ସତରେ କ'ଣ ମୁଁ ଏତେ ଦୂରକୁ ପହଞ୍ଚି ପାରିବି କି? ତ ସେତେବେଳେ ମୁଁ ଏଇ ସ୍ୱପ୍ନ ଗୁଡ଼ାକ ଦେଖିନଥିଲି। କିନ୍ତୁ ଯେତେବେଳେ ମୋତେ ବର୍ଷା ମ୍ୟାଡ଼ାମ୍ ଅଫର୍ ଦେଇଥିଲେ, ବହୁତ ବଡ଼ କଳାକାର ଆମର ପ୍ରେମାନନ୍ଦ ସାର୍ଙ୍କ ସହିତ ମିଶିଲି, ତାପରେ ଆମର ସବ୍ୟସାଚୀ ସାର୍ଙ୍କ ସହିତ ମିଶିଲି, ସେତେବେଳେ ମୁଁ ସ୍ୱପ୍ନ ଦେଖିବା ଆରମ୍ଭ ମାନେ କଲି ଯେ ମାନେ ମୋତେ ବି ଏମିତି ଫିଲ୍ ହେଲା ମୁଁ ବି ସେ କାମ କରିପାରିବି।
କାହିଁକି ନା ସୋସିଆଲ ମିଡିଆରେ ସେ ସମୟରେ ବହୁତ ଜଣ ଏମିତି ଥିଲେ ଯେଉଁମାନେ କିଛି ନା କିଛି କରୁଥିଲେ। କୋଭିଡର ସ୍ଥିତି ରହିଥିଲା ଏବଂ କୋଭିଡର ସ୍ଥିତି ଭିତରେ ଲାଗୁଥିଲା କି ଆଗକୁ ହୁଏତ ଆଉ କିଛି ନାହିଁ, କିନ୍ତୁ ଆପଣମାନେ ଯେଉଁମାନେ କି ସୋସିଆଲ ମିଡିଆରେ ଲୋକଙ୍କ ସାମ୍ନାକୁ ଆସିଲେ, କିଏ କେତେ ପ୍ରକାରରେ ଆସିଛନ୍ତି, କିଏ ହସେଇବା ପାଇଁ ଚେଷ୍ଟା କରିଥିଲେ, କିଏ ଗୀତ ଗାଇକି ଲୋକଙ୍କର ମନୋବଳକୁ ଦୃଢ଼ କରୁଥିଲେ, ବିଭିନ୍ନ ପ୍ରକାରେ ଆମେମାନେ ସମସ୍ତେ ଚେଷ୍ଟା କରୁଥିଲେ କି ଲଢ଼ିବା ଏବଂ କୋଭିଡକୁ ହରାଇବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଇଏ କେବଳ ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅଫର ସେ କଥା, କିନ୍ତୁ ଯେତେବେଳେ ଆପଣଙ୍କୁ ସୋସିଆଲ ମିଡିଆରେ ଲୋକମାନେ ଚିହ୍ନିବା ଆରମ୍ଭ କଲେ, କମେଣ୍ଟ ସବୁ କ'ଣ ଆସୁଥିଲା ଆପଣଙ୍କୁ, କେତେ ବୁଷ୍ଟ ଆପଣ ହେଉଥିଲା, ଆମେ ସେ ବିଷୟରେ ଜାଣିବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ନମିତା, ଯେକୌଣସି ଗୀତ ଆପଣଙ୍କର ମନେ ଥିବ ଟିକେ ଆମ ଦର୍ଶକଙ୍କ ପାଇଁ ଗାଇବେ।
कच्ची डोरियों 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 से मैनू तू बांध ले, पक्की यारियों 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 में होंदी ना फासले, है नाराजगी कागजी सारी तेरी मेरी सोनिया करना है, करेंगे रोज रोज बेके सच्चियां मोहब्बत निभा के। Thank you ma'am.
ମୁଁ ଶବ୍ଦରେ କହିପାରିବି ନାହିଁ କି ଏତେ ସୁନ୍ଦର ଭଏସ୍ ଆପଣଙ୍କର ନମିତା। ଏବଂ ବଡ଼ କଥା ହେଉଛି କି ଯେଉଁ ସ୍ଥାନରୁ ଆପଣ ଆସୁଛନ୍ତି, ଯେଉଁ ଜାଗାରୁ ଆପଣ ଆସୁଛନ୍ତି, ସେଠି ଗୋଟେ ଡର ଏବଂ ଭୟର ବାତାବରଣ ସବୁବେଳେ, ତା ଭିତରେ ଦୈନନ୍ଦିନ ଜୀବନର ବି ଗୋଟେ ସଂଘର୍ଷ ରହିଛି, ତା ଭିତରେ ନିଜ ଭିତରେ ଏ ଟ୍ୟାଲେଣ୍ଟ ଅଛି, ନିଜ ଭିତରେ କଳାଟା ଅଛି, ମୁଁ ଆକୁ ଆଗକୁ ନେବି।
Thank you ma'am. ଆଜ୍ଞା।
ଆପଣଙ୍କୁ ସବୁଠୁ ଅଧିକ ଇନ୍ସପାୟାର କିଏ କରୁଥିଲା ଆପଣଙ୍କ ପରିବାର ଭିତରେ, ଆପଣଙ୍କ ଗାଁ ଭିତରେ, ଯୋଉଠାରୁ ଆପଣ ଆସୁଛନ୍ତି ସେ ଜାଗାରେ?
ପରିବାର ତ ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି ସବୁବେଳେ, ପିଲାଟି ଦିନରୁ ମୋତେ ସପୋର୍ଟ ଦେଇଛନ୍ତି। ତା ନହେଲେ ତ ମୁଁ ହୁଏତ ଆଜି ଏଇଠି ବି ନଥାଇପାରନ୍ତି। କାରଣ ଆମର ତ ଯେଉଁ ଅଛନ୍ତି ଗାଁ ଗୁଡ଼ାକର ବାବା ମା' ଅଛନ୍ତି, ସେମିତି ଆଗକୁ ମାନେ ଗଲେ ଲୋକ ଖରାପ ନଜର ପକେଇବେ, ଭଲ ନାହିଁ, ଏସବୁ କହି ମାନେ ବହୁତ ଗାଁ ଗୁଡ଼ାକର ଲୋକମାନଙ୍କ ଭିତରେ ଖରାପ ବିଶ୍ୱାସ ଗୋଟେ ଥାଉଛି, ଅନ୍ଧବିଶ୍ୱାସ।
ଆଚ୍ଛା, ହଁ ହଁ ହଁ।
କିନ୍ତୁ ମୁଁ ସେସବୁ କହିଲା ପରେ ବି ମୋ ବାବା ମା' କେବେ ମନା କରିନାହାନ୍ତି। ହଉ ଯାହା।
ସେ ଆଖପାଖର ଲୋକଙ୍କର କ'ଣ ଆପଣଙ୍କ ପାଇଁ ଇମ୍ପ୍ରେସନ ଥିଲା ଯେ ଝିଅ ଗୀତ ଗାଉଛି, ଏଥିରେ ଭାଇରାଲ ହେଉଛି, କ'ଣ ଇଏ ଗୀତ ଗାଉଛି?
ଆଜ୍ଞା।
ଆପଣଙ୍କର ଆକ୍ସେଣ୍ଟ ବି ମୁଁ ଶୁଣୁଥିଲି, ହିନ୍ଦୀ ବହୁତ ବଢ଼ିଆରେ ଆପଣ ଗାଉଛନ୍ତି, ମାନେ ଯାହା ଲାଗୁଛି କି ମ୍ୟୁଜିକ୍ ବା ସଙ୍ଗୀତ ଆଗରେ ଏ ଭାଷାର କୌଣସି ଅସ୍ତିତ୍ୱ ନାହିଁ, ଯେକୌଣସି ଭାଷା ହଉନା କାହିଁକି।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ।
ଆଜ୍ଞା,
ଆଉ ଗାଁ ଗୁଡ଼ାକରେ ତ ମୋତେ ସମସ୍ତେ ଜାଣି, ମାନେ ଏତେ ଜାଣିନଥିଲେ। ମୁଁ ସାନ ବେଳରୁ ସ୍କୁଲରେ ଯେଉଁ ଯାଇଥିଲି ତ ମୋତେ କେହି ଭଲରେ ଜାଣିନଥିଲେ, ଆଉ କେବଳ ମୋ ବାବାଙ୍କ ଝିଅ ଗୋଟେ ଅଛି ବୋଲି ଜାଣିଥିଲେ।
ହଁ ହଁ,
ବଟ୍ ଗାଁରେ ମୁଁ ଗୋଟେ ଭଲ ଗୀତ ଗାଉଛି ବୋଲି କେହି ଜାଣିନଥିଲେ।
ଆଚ୍ଛା, ହୁଁ
ଯେତେବେଳେ ମୋର ଗୀତ ଭାଇରାଲ୍ ହେଲା, ସେତେବେଳେ ଗାଁର ଅଧିକାଂଶ ଲୋକ ମୋତେ ପଚାରୁଛନ୍ତି, ସତରେ କ'ଣ ତୁ ଗୀତ ଭଲରେ ଗାଇପାରୁଛୁ?
ହୁଁ।
ତାପରେ ମୁଁ କହିଲି ହଁ।
ତୁମେ କେମିତି ଜାଣିଲ ଯେ ଭାଇରାଲ, ମାନେ ତମକୁ କିଏ ଆସିକି କହିଲା ଯେ ତମ ଗୀତ ବହୁତ ପପୁଲାର ହଉଛି? ନିଶ୍ଚିତ ଭାବରେ ନିଜେ ବି ଦେଖିପାରିଥିବ, କିନ୍ତୁ ସେଇ ଜାଗାରେ ଯୋଉଠିକି ନେଟୱାର୍କର ବି ସମସ୍ୟା ରହିଥାଏ, ଏମିତି ନାହିଁ ଯେ ବହୁତ ମାନେ କମ୍ଫର୍ଟ ଗୋଟେ ଅର୍ବାନ ଲାଇଫ ଷ୍ଟାଇଲ ଯୋଉଠି ନାହିଁ, ଏବଂ ଆପଣଙ୍କୁ ଯେମିତି ମୁଁ କହିଲି କି ସଂଘର୍ଷ, ଦୈନନ୍ଦିନ ସଂଘର୍ଷ ବି ରହିଛି, ତା ଭିତରେ ବି ଏସବୁକୁ ଫଲୋ ଅପ୍ କେମିତି କରୁଥିଲେ ଆପଣ?
ଆଜ୍ଞା, ହଁ, ମାନେ ଆଜ୍ଞା। ହଁ। ଆକ୍ଚୁଆଲି ଆମ ଗାଁରେ ତ ନେଟୱାର୍କ ପାଏନି, ତା ସହିତ ବି ବହୁତ ଗୁଡ଼ା ଗାଁ ଅଛି ଏମିତି ନେଟୱାର୍କ ପାଏନି।
ହଁ ହଁ,
ଆମକୁ ନେଟୱାର୍କ ଜାଗାରେ ଯିବା ପାଇଁ ହେଲେ 6 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
ତ ଏମିତି ଥରେ ଆମର ସାର୍ ଆସିଥିଲେ, ଯେଉଁ କହୁଥିଲି ମୋର ଗୀତ ଭାଇରାଲ୍ ତାଙ୍କେ ହିଁ କରିଥିଲେ, ବଂଶୀଧର ସାର୍।
ହଁ ହଁ,
ତାପରେ ଆସିକି ଗାଁରେ ଗୋଟେ ତାଙ୍କର ନ୍ୟୁଜ୍ ବନେଇବା ପାଇଁ ଆସିଥିଲେ, ଆଉ ମୁଁ କାମ କରୁଥିଲି ସେଇଠି।
ହୁଁ ହୁଁ,
ଆମର ତ ଧାନ ଚାଷ ବହୁତ ହୁଏ, ତ ଧାନ ଯେଉଁ କାମ କରୁଥିଲି, ମୋତେ ଦେଖିଲେ, ପଚାରିଲେ ଯେ ମାନେ ତମେ କ'ଣ ପଢ଼ାପଢ଼ି କର?
ଆଚ୍ଛା,
ତାପରେ ମୁଁ କହିଲି ସାର୍ ହଁ, ମାନେ କରୋନା ଟାଇମ୍ ଯେହେତୁ ଥିଲା, ଛୁଟି ବି ଥିଲା, ଆଉ ମୁଁ ଘର ଲୋକଙ୍କ ସହିତ ବହୁତ ଭଲରେ କଟୁଥିଲା ମାନେ ସମୟଟା।
ହଁ ହଁ ହଁ, ସମୟଟା, ହଁ ହଁ,
ସେଇ ଟାଇମ୍ରେ ଆସିଥିଲେ ଆଉ ମୋତେ ପଚାରିଲେ, ମାନେ ମୋ ଘର ଲୋକ ବି କହିଥିଲେ ମୋ ଝିଅ ମାନେ ବହୁତ ଭଲ ଗୀତ ଗାଏ।
ହୁଁ ହୁଁ,
ସେତେବେଳେ ସାର୍ ମୋତେ ଗୋଟେ ଗୀତ ଗାଇବା ପାଇଁ କହିଥିଲେ। ସେତେବେଳେ ମୁଁ ଗାଇଲି। ସାର୍ କହିଲେ ମାନେ ବାଃ, ଏତେ ସୁନ୍ଦର ଗାଉଛୁ, ତୁ ତ ଏଇ ଜାଗାରେ ରହିବା କଥା ନୁହଁ।
ହଁ, ଆଚ୍ଛା ଆଚ୍ଛା,
ତ ସାର୍ ମୋ ଗୀତକୁ ନେଇଥିଲେ, ମୋତେ କହିନଥିଲେ କି ଯେ ସେଇଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବେ।
ହୁଁ ହୁଁ ହୁଁ
କେବଳ ଶୁଣିବେ, ମାନେ ଶୁଣିବା ପାଇଁ ହିଁ ସେ ତାଙ୍କ ନିଜ ମୋବାଇଲରେ ରେକର୍ଡ଼ କରିକି ନେଇଥିଲେ। ପରେ ସେଟାକୁ କେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ।
ହୁଁ ହୁଁ ହୁଁ
ତାପରେ ଲୋକ ତାକୁ ଦେଖିଲେ, ଲାଇକ୍ କଲେ, ବହୁତ ଲାଇକ୍ ଆସିଥିଲା। ମାନେ ସାର୍ଙ୍କ ଯାହା କହିବା କଥା ହିସାବରେ ବହୁତ ଲାଇକ୍ ଆସିଥିଲା।
ହୁଁ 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 ହୁଁ
ସାର୍ ସେଇଟା ଭାଇରାଲ୍ କଲା ପରେ ମୋତେ କଲ୍ କଲେ। ତ ମୁଁ ଆମ ଗାଁରେ ନେଟୱାର୍କ ପାଏନି, ତ ସାର୍ ମୋତେ ପଠେଇ ଦେଇଥିଲେ।
ଆଚ୍ଛା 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 ଆଚ୍ଛା,
ମୁଁ ଯେତେବେଳେ ନେଟୱାର୍କ ଜାଗାରେ ଯାଇଥିଲି, ସେତେବେଳେ ମୁଁ ହଠାତ୍ରେ ଦେଖିବାକୁ ପାଇଲି। ମୁଁ ଦେଖୁ ଦେଖୁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, କାରଣ ମୁଁ ସେତେବେଳେ ବହୁତ ମାନେ ଡରୁଥିଲି ସୋସିଆଲ ମିଡ଼ିଆ କହିଲେ।
ହୁଁ ହୁଁ ହୁଁ। କେତେ କେତେ ପଢୁଥିଲେ ସେତେବେଳେ, କ'ଣ କୋଉ ସମୟରେ?
ସେତେବେଳେ ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି ମ୍ୟାମ୍।
ନାଇନ୍ଥ କ୍ଲାସରେ ପଢୁଥିଲେ। ଆଚ୍ଛା, ସାଙ୍ଗମାନେ ଆଗେ ପହଞ୍ଚି ଯାଇଥିବେ କହିବା ପାଇଁ ଯେ ଆରେ ତୋର ସୋସିଆଲ ମିଡିଆରେ ଭାଇରାଲ।
ଆଜ୍ଞା, ହଁ। ମାନେ ସମସ୍ତେ ଯିଏ ବି ଦେଖୁଛନ୍ତି, ମୁଁ ନେଟୱାର୍କ ଜାଗାରେ ଗଲେ ସମସ୍ତେ କହନ୍ତି ଯେ ଆଲୋ, କ'ଣ ତୋର ଗୀତଟା ଭାଇରାଲ୍ ହେଇଛି, କିଏ କରିଛି, ତୁ ନିଜେ କରିଛୁ କି?
ହଁ, ନା, ହଁ ହଁ,
ଆରେ ମୁଁ ନିଜେ କରିନି, ଜଣେ ସାର୍ ଆସିଥିଲେ।
ବିଲକୁଲ। ଟିକେ ପ୍ରୋସେସ ସମ୍ପର୍କରେ ଜାଣିବା ବି କଷ୍ଟକର, କାହିଁକିନା ସେଠି ସ୍ମାର୍ଟଫୋନର ବ୍ୟବହାର ସମସ୍ତଙ୍କ ହାତରେ ନାହିଁ, ସମସ୍ତଙ୍କୁ ଟିକେ କନଭିନ୍ସ କରିବା, ସମସ୍ତେ ଜାଣିବା, କିନ୍ତୁ ନିଜ ଝିଅ ପାଇଁ ଗର୍ବ ତ ନିଶ୍ଚିତ ଭାବରେ ନିଜ ମାଟି କରିଥିବ, ଏଥିରେ ଆମକୁ କୌଣସି ସନ୍ଦେହ ନାହିଁ। ହକି ବିଶ୍ୱକପ୍କୁ ଝୁମାଇବେ କୋରାପୁଟର ଆଦିବାସୀ ଝିଅ ନମିତା ମେଲେକା। ନିଜର ସୁମଧୁର କଣ୍ଠସ୍ୱରରେ ସାରା ବିଶ୍ୱକୁ ସେ ଝୁମାଇବେ ଏବଂ ହକି ବିଶ୍ୱକପ୍ର ଉଦ୍ଘାଟନୀ ସଙ୍ଗୀତ ଗାଇବେ ନମିତା। ଏବଂ କୋରାପୁଟ ବନ୍ଧୁଗାଁ ଚିନ୍ତାଗୁଡ଼ାର ଏହି ଝିଅ ଆଜି ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି। ନମିତା, ବ୍ରେକ୍ରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଆପଣ ଶ୍ରେୟ କାହାକୁ ଦେବେ, କିଏ କିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି, ଏପର୍ଯ୍ୟନ୍ତ କୋଉମାନେ ଆପଣଙ୍କୁ ସାହାଯ୍ୟ କରି ଆସିଛନ୍ତି, ଅଳ୍ପ ବହୁତ ଆପଣ ଆମକୁ କହିଲେ, ଆଉ ବି ଟିକେ ଜାଣିବୁ, କିନ୍ତୁ ଗୋଟେ ଗୀତରୁ ଚାଲନ୍ତୁ ବ୍ରେକ୍ ପରେ ଆରମ୍ଭ କରିବା କଥାବାର୍ତ୍ତା।
ଆଜ୍ଞା। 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 पल भर ठहर जाऊं, दिल हर गम फिसल जाए, आँखों में तुमको भरूं, बिन बोले बातें तुमसे करूं, अगर तुम साथ हो, अगर तुम साथ हो।
ବାह, ଏତେ ସୁନ୍ଦର ଭଏସ୍ ନମିତା। ମୁଁ ଏବେ ବି ଆଶ୍ଚର୍ଯ୍ୟ ହେଉଛି କି ଆପଣ କେବଳ ନିଜର ସଉକକୁ ଆଣିକି ଏପର୍ଯ୍ୟନ୍ତ ପହଞ୍ଚନ୍ତି।
Thank you ma'am.
ନମିତା, କେବେ ଶିଖିବା ବା କୌଣସି ସ୍ପେଶାଲାଇଜ ଟ୍ରେନିଂ ନେବା ସେ ବିଷୟରେ ଭାବିଛନ୍ତି?
ଆଜ୍ଞା, ଆକ୍ଚୁଆଲି ଏବେ ତ ମୁଁ ପଢ଼ାପଢ଼ି କରୁଛି। ମୁଁ ନିହାତି ଭାବୁଛି +3ରେ ମୁଁ +3 ସହିତ ଗୀତ ଟ୍ରେନିଂ ନେବି ବୋଲି।
ହୁଁ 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 ହୁଁ
ଏବେ ମୁଁ ଏମିତି ହିଁ ରହିବି, ତା +3ରୁ ଷ୍ଟାର୍ଟ କରିବି ଗୀତ।
ବିଲକୁଲ, ପାଠ ସାଙ୍ଗରେ ଗୀତ ଏବଂ ଯୋଉ ଅଞ୍ଚଳରୁ ଆପଣ ଆସୁଛନ୍ତି, ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ସେ ଅଞ୍ଚଳର ସଂଘର୍ଷ ଆମେ ଜାଣିଛୁ, ମୌଳିକ ସୁବିଧା ସୁଯୋଗ ସେଠି ମିଳିବା କଷ୍ଟକର ଥାଏ ଲୋକଙ୍କ ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କର ହିନ୍ଦୀ, ଆପଣଙ୍କର ଆକ୍ସେଣ୍ଟ, ଆପଣଙ୍କର ଏତେ କ୍ଲିୟର ଆଣ୍ଡ ଭଏସ୍ର ଯୋଉ ଥ୍ରିଲ୍ ରହିଛି, କନେକ୍ଟ କରୁଛି ସିଧାସଳଖ। ମୁଁ ବସିଛି ଏଠି ଆପଣଙ୍କ ସାମ୍ନାରେ, ମୋତେ କନେକ୍ଟ କରୁଛି ସିଧା ଆପଣଙ୍କ ଭଏସ୍, ଯୋଉ ଆପ୍ରୋଚ୍ କଥା ଆମେ କହେ।
ଆଜ୍ଞା ମ୍ୟାମ୍।
ତ ଯେତେବେଳେ ଟେକ୍ନିକାଲି ଆପଣ ଷ୍ଟୁଡ଼ିଓକୁ ଆସିଲେ, ଏସବୁ ଦେଖିଲେ, ଯେଉଁ ପ୍ରକାର ସରଞ୍ଜାମ ସେଠାରେ ରହିଛି, ମାଇକ୍ରେ ଗାଇବା, ଏବଂ ସେ ବହୁତ ପ୍ରଫେସନାଲି ଆମେ ଦେଖିଛନ୍ତି, ସେଗୁଡ଼ାକ ବହୁତ ପ୍ରଫେସନାଲି ଷ୍ଟୁଡ଼ିଓରେ ଗୀତ ଗାଇଥାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଲା? ଡର ଲାଗିଥିଲା ଟିକେ ଯେ ମୁଁ ଏମିତି ତ ଗାଇ ଦେଉଥିଲେ, ଆପଣ ଆପଣଙ୍କ ପରିବେଶ ଭିତରେ ଗାଇ ଦେଉଥିଲେ କି ମୋବାଇଲରେ ରେକର୍ଡ କରିଦେଉଥିଲେ, କିନ୍ତୁ ଷ୍ଟୁଡ଼ିଓରେ ଗାଇଲେ ସେ ଏକ୍ସପିରିଏନ୍ସ କେମିତି ରହିଲା?
ନା ମ୍ୟାମ୍, ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ରେକର୍ଡ଼ କଲି ଗୀତଟା, ସେତେବେଳେ ମୁଁ ଫାଷ୍ଟ ନର୍ଭସ୍ ଥିଲି, କିନ୍ତୁ ଏବେ ନୁହଁ।
ନାଇଁ, ଏବେ ତ କେବେ ରହିବେନି, କାହିଁକିନା ପ୍ରଥମଟା ହିଁ ଯେତେବେଳେ ଷ୍ଟୁଡ଼ିଓକୁ ଆସିଲେ ଏବଂ ଷ୍ଟୁଡ଼ିଓରେ ଗୋଟେ ପ୍ରଫେସନାଲି ଆପଣଙ୍କୁ ଗୀତ ଗାଇବା ପାଇଁ କୁହାହେଲା, ସେ ସମୟରେ କିଛି ଡର ରହିଥିଲା ମନରେ କି କେମିତି କ'ଣ କେମିତି ଗାଇବି, ବା ହେଲ୍ପ ସେ ସମୟରେ ଆପଣଙ୍କୁ କ'ଣ ମିଳିପାରିଥିଲା?
ଆଜ୍ଞା। ହଁ ମ୍ୟାମ୍, ନିହାତି ମୁଁ ବହୁତ ନର୍ଭସ୍ ଥିଲି, ମାନେ ଭୟ କରୁଥିଲି କ୍ୟାମେରା ଆଗରେ ଯେତେବେଳେ ଗାଇବି। ଯେଉଁ ସଙ୍ଗଟା ମାନେ ଯାହାର ଯେଉଁ ଲିରିକ୍ସଟା ଦେଉଥିଲେ ଥିଲା, ସେ ଲିରିକ୍ସଟା ବି ଭୁଲି ଯାଉଥିଲି କ୍ୟାମେରା ଦେଖିଲା ପରେ।
ଆଚ୍ଛା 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 ଆଚ୍ଛା, ଏବେ ଯେତେବେଳେ କି ସାରା ବିଶ୍ୱବାସୀ ଆପଣଙ୍କ ଭଏସ୍ ଶୁଣିବେ, ପ୍ରିପାରେସନ୍ ଆପଣ କେମିତି କରୁଛନ୍ତି?
ଆଜ୍ଞା।
ଏବେ ବି କ'ଣ ସେଇ ସମାନ ଡର ଅଛି ନା? ମୁଁ ଯାହା ଦେଖୁଥିଲି ଆପଣଙ୍କର ଭିଜୁଆଲ୍ସ ଆମେ ଦେଖୁଛୁ, ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କରୁଛନ୍ତି, ଆପଣଙ୍କ ଆଖପାଖରେ କ'ଣ ଚାଲିଛି ଆପଣ ଏତେ ତାକୁ ଆଉ ନଜର ଦଉନାହାନ୍ତି, ଆପଣ ପୁରା ବୁଡ଼ି ଯାଉଛନ୍ତି, ମଜି ଯାଉଛନ୍ତି ନିଜ ଗୀତରେ।
ଆଜ୍ଞା। ଆଜ୍ଞା, ହଁ,
ହୁଏତ ସେଇଟା ହିଁ ଆପଣଙ୍କର ସବୁଠୁ ପ୍ଲସ୍ ପଏଣ୍ଟ।
ନିହାତି ମ୍ୟାମ୍। ମୁଁ ଯେତେବେଳେ ଗୀତ ଗାଏ, ମାନେ ମୋ ଆଖପାଖରେ କିଏ ଅଛନ୍ତି ମୁଁ ସେଇଟା ସବୁ କିଛି ଭାବିପାରେନି।
ହୁଁ
ଯଦି ମୁଁ ସେ ଲିରିକ୍ସଟା ମନେ ଥିବ ନା, ଯେଉଁ ଗୀତ ବି ସେ ଗୀତ ଲିରିକ୍ସଟା ମନେ ଥିଲେ ମୁଁ ସେଇ ଭିତରେ ହିଁ ବୁଡ଼ିଯାଏ, ମୁଁ ଜାଣିପାରେନି ମୋ ଆଖପାଖରେ କିଏ ଅଛନ୍ତି।
ହୁଁ ହୁଁ ହଁ ହଁ, ଆଉ ଫ୍ଲଲେସ୍, ଆପଣ କୋଉଠି ବି ଅଟକି ଯିବା, କୋଉଠି ବି ଉଚ୍ଚାରଣରେ ସମସ୍ୟା ବିଲକୁଲ। ମୁଁ ତ ଯୋଡ଼ିଏ ଗୀତ ଆପଣଙ୍କ କଣ୍ଠରୁ ଶୁଣିଲିଣି ଏବଂ ସେଇ ଯୋଡ଼ିଏ ଯାକ ଗୀତରେ ମୋତେ କୋଉଠି ଲାଗିଲା ନାହିଁ କି ଆପଣ ନା ସିଙ୍କ ନାହାନ୍ତି, ଆପଣ ବଢ଼ିଆ କରି ସିଙ୍କ କରୁଛନ୍ତି। ଆଉ ଗୋଟେ ଗୀତ ଆମେ ତ ଶୁଣିବୁ, କିନ୍ତୁ ଆପଣ ଗୋଟେ ଅନ୍ୟ ଅଲଗା ଭାଷାରେ ବି ଗାଇଛନ୍ତି, ଆମକୁ ଟିକେ ସେ ବିଷୟରେ କୁହନ୍ତୁ।
Thank you ma'am. ଆଜ୍ଞା, ହଁ, କୁଇ ଭାଷାରେ ଗାଇଛି ଯେ, ମାନେ ସେଇଟା ତ ଏବେ ମନେ ନାହିଁ ଯେହେତୁ।
କୁଇ ଭାଷାରେ ଗାଇଛନ୍ତି? ହଁ, ମନେ ନାହିଁ। ଆଚ୍ଛା, ଠିକ୍ ଅଛି, ଆପଣଙ୍କର ଯୋଉ ଗୀତଟି ଏବେ ମନେ ଅଛି ଆମକୁ ଶୁଣାନ୍ତୁ। ଆଉ ଗୋଟେ ଯୋଡ଼ିଏ ଗୀତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଆମେ ଚାହିଁବୁ କଥାବାର୍ତ୍ତା ହେବା ସହିତ।
ଆଜ୍ଞା ମ୍ୟାମ୍। मर हमेशा चांद है तू, दिल जला सा मैं अंधेरा, एक दूजे के लिए है नींद मेरी ख्वाब तेरा, तू घटा है पुकार की, मैं घड़ी इंतजार की, अपना मिलना लिखा इसी बरस ही ना, जो मेरी मंजिलों को जाते हैं तेरे नाम की कोई सड़क है ना, जो मेरे दिल को दिल बनाते हैं जो मैं।
ବିଲକୁଲ, ଇଏ ଆପଣଙ୍କର ଆପଣ ମାନେ ଜଣେ ନ ଶିଖିଥିବା, ଯେଉଁମାନେ ଶିଖି ନାହାନ୍ତି, ଏତେ ହାଇ ପିଚ୍ରେ ଗାଇବା ବି ବହୁତ କଷ୍ଟକର। ଯାହା ଜଣାପଡ଼ୁଛି ଆପଣ ନିଜର ହୋମୱାର୍କ ପ୍ରବଳ କରନ୍ତି। ଯେଉଁ ଗୀତ ଗୁଡ଼ିକ ଆପଣ ଏବେ ଗାଉଛନ୍ତି, ଏବେ ତ ଆପଣ ପଢ଼ୁଛନ୍ତି, ଭୁବନେଶ୍ୱରରେ ରହିକି ପଢ଼ୁଛନ୍ତି ଏବଂ ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ଗେଜେଟ୍ସ ଅଛି, ନେଟୱାର୍କର କୌଣସି ସମସ୍ୟା ନାହିଁ, ଆପଣ ଶୁଣୁଥିବେ, ଆପଣ ଗାଇପାରୁଥିବେ।
ଆଜ୍ଞା।
କିନ୍ତୁ ଯେତେବେଳେ ଆରମ୍ଭ କଥା ଯଦି ଆମେ କହିବା, ତାହେଲେ ଆରମ୍ଭରେ ଏସବୁ ଗୀତକୁ ଶୁଣିବା, ତାକୁ ମନେ ରଖିବା ଏବଂ ଲିରିକ୍ସ ଗୁଡ଼ିକ ମନେ ରଖିବା, ଇଏ ଡିଫିକଲ୍ଟ ହଉଥିଲା ଆପଣଙ୍କ ପାଇଁ?
ଆଜ୍ଞା। ଫାଷ୍ଟରେ ନିହାତି ଡିଫିକଲ୍ଟ, ଏବେ ବି ଡିଫିକଲ୍ଟ ହୁଏ, ମାନେ ନୂଆ ନୂଆ ଗୀତ ଯେଉଁ ଗୀତ ମାନେ କାହାକୁ ବି ଏମିତି ଥିବ ନିହାତି ଯେଉଁ ଗୀତ ଗୁଡ଼ାକୁ ମାନେ ସବୁ ଗୀତ ସମସ୍ତଙ୍କୁ ଭଲ ଲାଗେନି, ମାନେ ନିହାତି ଗୋଟେ କେତେ ଏମିତି ଗୋଟେ ଗୀତ ଥିବ ଯେଉଁ ଗୀତ ଗୁଡ଼ାକ ଶୁଣିଲେ ମାନେ ମନ ଭିତରୁ ମାନେ ପୁରା ବହୁତ ଶୁଣୁ ଶୁଣୁ କେମିତି ନିଜକୁ ଲାଗିବ ଯେ କି ସେ ଗୀତ ଶୁଣିବା ପାଇଁ ବାରମ୍ବାର ଇଚ୍ଛା ହେବ।
କନେକ୍ଟ କରିବେ ଆପଣ। ଆଚ୍ଛା।
ତ ମୋର ବି ସେମିତି ଗୋଟେ ହାବିଟ୍ ଅଛି, ମୁଁ ସବୁ ଗୀତ ଯେତିକି ଭଲ ପାଏ, ମାନେ ସବୁ ଗୀତ ଗୁଡ଼ାକୁ ଭଲ ପାଏ ନିହାତି ଭାବରେ। ତଥାପି ମୋର ଗୋଟେ ଏମିତି ଗୀତ ମାନେ କ୍ଲାସିକାଲ୍ ସଙ୍ଗ୍ ଗୁଡ଼ାକ ମୋତେ ବହୁତ ହି ପସନ୍ଦ।
ହଁ।
କ୍ଲାସିକାଲ୍ ସଙ୍ଗ୍ ଗୁଡ଼ାକ ମୋତେ ବହୁତ ପସନ୍ଦ।
ଫେଭରେଟ୍ ସିଙ୍ଗର ଆପଣଙ୍କର ହିନ୍ଦୀ, ଆପଣ ହିନ୍ଦୀ ତିନୋଟି ଗାଇ ସାରିଲେଣି, ହିନ୍ଦୀ ସିଙ୍ଗର ମେଲ୍ ଫିମେଲ୍ ଦିଟାକୁ କହିବେ।
ଆଜ୍ଞା। ମେଲ୍ କହିଲେ ମୋର ତ ନେହା କକ୍କର ମ୍ୟାମ୍ ଜାଣିଥିବେ, ଆଗରୁ ବି ବହୁତ କହିଛି।
ଫିମେଲରେ? ହଁ,
ଆଉ ଫିମେଲ୍ ମାନେ ସରି, ଫିମେଲ୍ କହିଲେ ନେହା କକ୍କର ମ୍ୟାମ୍, ଆଉ ମେଲ୍ରେ କହିଲେ ଆମର ଅରିଜିତ ସିଂ ସାର୍।
ଫିମେଲରେ ନେହା କକ୍କର ଆପଣଙ୍କୁ ଭଲ ଲାଗନ୍ତି। ଅରିଜିତ ସିଂ, ବିଲକୁଲ। ଏବଂ ଏବେକାର ଟ୍ରେଣ୍ଡ ସେଟର ସେମାନେ ଏବଂ ତାଙ୍କର ଭଏସଟା ଟିକେ ଡିଫରେଣ୍ଟ, ସେଥିପାଇଁ ହୁଏତ ଲୋକ ତାଙ୍କୁ ପସନ୍ଦ କରନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଯେଉଁ ସବୁ କମେଣ୍ଟସ୍ ଆସେ, ଇଏ କେତେ ଆପଣଙ୍କୁ ବୁଷ୍ଟ କରିଛି? ମୁଁ ଆଗରୁ କିଛି ସମୟ ପୂର୍ବରୁ ପଚାରିଥିଲି କି ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ। ଏ ଆଗକୁ ତ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳି ଚାଲିବ, କିନ୍ତୁ ଆରମ୍ଭଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଯେତେବେଳେ ଆମେ ଆରମ୍ଭ କରିଥାଏ ସେ ସମୟରେ ମୋରାଲ ବୁଷ୍ଟ ବି ଥିବା ଦରକାର, ଆପଣଙ୍କୁ ଫାଇନାନ୍ସିଆଲ ହଉ, ଆର୍ଥିକ ସହଯୋଗ ହଉ ବା ମାନସିକ ସ୍ତରରେ ଆପଣଙ୍କୁ ଜଣେ ଦୃଢ଼ କରୁଥିବା ଦରକାର।
ଆଜ୍ଞା।
ସେ ଶ୍ରେୟ କାହାକୁ ଦଉଛନ୍ତି?
ଏମିତି ତ ମୋ ପରିବାରଙ୍କୁ ବି ମୁଁ ସେଥିପାଇଁ ଶ୍ରେୟ ଦେବାକୁ ଚାହୁଁଛି। ତା ଛଡ଼ା ମୋର ଗୋଟେ ଗ୍ରୁପ୍ ଅଛି, ଦକ୍ଷିଣ ଓଡ଼ିଶା ୟୁଥ୍ ଆସୋସିଏସନ୍ ବୋଲି ଗୋଟେ ଗ୍ରୁପ୍ ଅଛି। ସେଠି ଯେତିକି ଜଣ ବି ମେମ୍ବର୍ସ ମାନେ ଅଛନ୍ତି ସମସ୍ତେ ମୋତେ ଏଇଥିପାଇଁ ଇନ୍ସପାୟାର କରିଛନ୍ତି ଆଉ ଆଗକୁ ବି କରିବେ ନିହାତି ଭାବରେ। ମୁଁ ସାର୍ମାନଙ୍କୁ ବି ନିହାତି ମାନେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ଛଡ଼ା ଆମର ଯେଉଁ ଓଡ଼ିଶାବାସୀମାନେ ବି ଅଛନ୍ତି ସେମାନଙ୍କୁ ଭଲ ପାଇବା ବି ମୋତେ ନିହାତି ଦରକାର, କାରଣ ସେ ମାନେ ଆମର ଓଡ଼ିଶାବାସୀ ବିଶ୍ୱ ଯେତିକି ମୋତେ ଭଲ ପାଇବା ଦେବେ ମୁଁ ସେତିକି ଆଗକୁ ବଢ଼ିବି ନିହାତି ଭାବରେ।
ନିଶ୍ଚୟ ଦେବେ ନମିତା, ଏଥିରେ କୌଣସି ସନ୍ଦେହ ନାହିଁ, ଦେଇଛନ୍ତି ବି।
ଆଜ୍ଞା ହଁ, ନିହାତି ଭାବରେ।
ଆପଣଙ୍କର ଭଏସ, ଆପଣଙ୍କର ଭିଡ଼ିଓଜ ଭାଇରାଲ ହେବା ଏକଥାକୁ ସ୍ପଷ୍ଟ କରିଛି କି ଟ୍ୟାଲେଣ୍ଟ ଆପଣଙ୍କର ଯଦି କୋଉଠି ବି ଅଛି, ଆପଣ କୋଉ ଜାଗାରୁ ଥାଆନ୍ତୁ ନା କାହିଁକି, ଦେଖନ୍ତୁ ଆପଣ ସେଠୁ ଆରମ୍ଭ କରିଛନ୍ତି ଏବଂ ଆଜି ଆପଣଙ୍କ ପାଖରେ ଗୋଟେ ଏତେ ବଡ଼ ଗୋଟେ ସୁଯୋଗ ପହଞ୍ଚିଛି ନିଜ ପ୍ରତିଭାକୁ, ନିଜ କଳାକୁ ଆଗକୁ ଆଣିବା ପାଇଁ।
ଆଜ୍ଞା ମ୍ୟାମ୍।
ଟିକେ ହାଲୁକାରେ, ଆମେ ବିଲକୁଲ ଯିବା ନାହିଁ, ପୁରା ବେଷ୍ଟ ସାଇଡଟାକୁ ହିଁ ଯିବା ଆଲୋଚନା ଭିତରେ, କିନ୍ତୁ ସମସ୍ୟା ଅନେକ ରହିଥାଏ ଆପଣଙ୍କ ଅଞ୍ଚଳରେ।
ଆଜ୍ଞା।
କୋଉ କୋଉ ସମସ୍ୟା ଦେଇକି ଆପଣ ନିଜେ ଗତି କରିଛନ୍ତି, କୋଉ କୋଉ ସମସ୍ୟାର ସମାଧାନ ହେଇଯିବା ଦରକାର, ସେ ବିଷୟରେ ଟିକେ ଆମକୁ ଅଳ୍ପ କଥା କୁହନ୍ତୁ।
ଆକ୍ଚୁଆଲି ମୁଁ ସମସ୍ୟା ତ ବହୁତ ଫେସ୍ କରିଛି ମ୍ୟାମ୍। ଯେଉଁ କୁହନ୍ତି ନାହିଁ, ସାନବେଳେ ପିଲାବେଳେ ତ ମୋ ପଢ଼ା, ଆମର ତ ସାତ ଭଉଣୀ ଯେହେତୁ ବାବା କେବଳ ଚାଷ କରନ୍ତି ଆଉ ଘରେ କେହି ଚାକିରି ବାକିରି ବି କରନ୍ତି ନାହିଁ। 7 ଜଣଙ୍କୁ ପଢ଼େଇବାଟା ଗୋଟେ ବହୁତ ହି କଷ୍ଟକର କଥା। ଆଉ ଯେତେବେଳେ ବାବା ଆମକୁ ପାଠ ପଢ଼ାଉଥିଲେ ମାନେ ସବୁ ପିଲାବେଳେ ତ ସେ ମ୍ୟାନେଜ୍ କରିବେ, ମାନେ ପ୍ରଥମ ଦ୍ୱିତୀୟ ଏମିତି 10th ଯାଏଁ ମ୍ୟାନେଜ୍ କରିପାରିବେ। ତଥାପି ତା ଆଗକୁ ବହୁତ ମାନେ ଯେତେବେଳେ ଆଗକୁ ଆଗକୁ କ୍ଲାସ୍ ବଢ଼ିବ ନିହାତି ଭାବରେ ପଇସା ବି ସେତିକି ଦରକାର ହେବ, ଆଉ 7 ଜଣ ପିଲାଙ୍କୁ ପଢ଼େଇବାଟା ବି ତ ଏତେ ସହଜ କଥା ନୁହଁ।
କିନ୍ତୁ ବାପା ମା ପରିବାର ଲୋକେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଥିଲେ। ଏ ବିଷୟରେ ଆମେ ଏଥିପାଇଁ କହିଲୁ କାହିଁକିନା ଦେଖନ୍ତୁ, ପ୍ରାୟତଃ ଆମେ ଦେଖାଯାଏ କି ଏସବୁ ଅଞ୍ଚଳରେ ଯେହେତୁ ସୁବିଧା ନଥାଏ, ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ାଇବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଏ।
ଆଜ୍ଞା। ଆଜ୍ଞା।
ତାପରେ ଯଦି ଝିଅ, ତାହେଲେ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ଜାଗାରେ ଆମେ ଦେଖୁଛନ୍ତି କି ବଡ଼ ବଡ଼ ସଭ୍ୟ ସମାଜରେ ବି ଆଜିକାଲି ସେ ଚିନ୍ତାଧାରାରୁ ଲୋକମାନେ ଦୂରେଇ ଯାଉନାହାନ୍ତି ଯେ ଝିଅକୁ କେତେ ପାଠ ପଢ଼େଇବା, କାହିଁକି ପଢ଼େଇବା।
ଆଜ୍ଞା। ନା ନା ନା। ଆଜ୍ଞା।
ୟା ଭିତରେ ଆପଣଙ୍କ ବାପା ମାଆଙ୍କ କଥା ଯଦି ଆମେ କହିବା, ତାହେଲେ ସାତ ସାତ ଜଣ ପିଲାଙ୍କୁ ପାଠ ପଢ଼ିବା ଏବଂ ଝିଅକୁ ବି ସମାନ ପୁଅ ସାଙ୍ଗରେ ସମାନ ଭାବରେ ଦେଖିବା, ଏବଂ ଆଜି ଆପଣ ଯୋଉଠି ବସିଛନ୍ତି, ଯୋଉ ଯାଏଁ ପହଞ୍ଚିଲେଣି, ଏଥିପାଇଁ ବି ଆପଣଙ୍କ ପରିବାର ଲୋକ, ଆପଣଙ୍କ ବାପା ମା ନିଶ୍ଚିତ ଭାବରେ ଆପଣଙ୍କ ପଛରେ ରହିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଇଏ ଗୋଟେ ବହୁତ ଭଲ ମେସେଜ ନମିତା ଦଉଛି।
ନିହାତି ମ୍ୟାମ୍।
କ'ଣ କହିବା ପାଇଁ ଚାହିଁବେ ଆପଣ?
ମାନେ ବହୁତ ଲୋକ ଅଛନ୍ତି ଗାଁ ଗୁଡ଼ାକରେ ହଉ କି ସହର ଭିତରେ ବି ହଉ, ବହୁତ ଲୋକ ଅଛନ୍ତି ଝିଅକୁ ଏତେ ଇଏ ଦିଅନ୍ତିନି, ସ୍ୱାଧୀନ ଦିଅନ୍ତିନି। ତଥାପି ମୋ ଘରେ ମୋ ମା ମୋ ପରିବାରରେ ବାବା ମା ମୋତେ ସବୁବେଳେ ସ୍ୱାଧୀନ ଦେଇଛନ୍ତି, କେବଳ ମୋତେ ନୁହଁ ମୋ ଦିଦିମାନଙ୍କୁ ମଧ୍ୟ ଦେଇଛନ୍ତି। ଆଉ ଇଏ ଯେଉଁ ଘରେ ଆମର ପ୍ରୋବ୍ଲେମ୍ ଯେତିକି ବି ହୁଏ, ପଇସା ପତ୍ର ଯେତେବେଳେ ପ୍ରୋବ୍ଲେମ୍ ହୁଏ, କେବଳ ଆମେ 50 ଟଙ୍କାରୁ ଅଧିକ କେବେ ମାଗିନଥିଲୁ। ଆଜି ପର୍ଯ୍ୟନ୍ତ ମୁଁ 50 ଟଙ୍କା ଉପରୁ କେବେ 500 ପଇସା କେବେ ଦେଖିନଥିଲି।
ଆଚ୍ଛା।
ସେଇ 50 ଟଙ୍କା ଭିତରେ ହିଁ ମୋ ସମୟ କଟିଥିଲା। ଆମ ଯେତିକି ଦିଦିମାନେ କି ମାନେ ମୁଁ ଯିଏ ବି ପାଠ ପଢ଼ିଛୁ ସେଇ 50 ଟଙ୍କା ଭିତରେ ହିଁ ପାଠ ପଢ଼ିକି ଆସିଛୁ। ଯେତେବେଳେ ଏବେ +2 ପଢ଼ିଲୁ, +3 ପଢ଼ିଲୁ, ସେତେବେଳେ ହିଁ ମୋ ବାବା ଆମକୁ 500ରୁ ଏବଭ ପଇସା ଦେଇଛନ୍ତି।
ଆଚ୍ଛା, ପ୍ରଥମ ରିଆକ୍ସନ ବାପାଙ୍କର କ'ଣ ଥିଲା, ବାପା ମାଙ୍କର ଏବଂ ଭଉଣୀ ଭାଇ ଭଉଣୀମାନଙ୍କର, ଏମାନଙ୍କର ରିଆକ୍ସନ ପ୍ରଥମେ କ'ଣ ଥିଲା ଜାଣିଲେ?
ଆଉ ପ୍ରଥମେ ତ ବାବା ମା' ଟିକେ ଭୟ ଥିଲେ, କାରଣ ଏମିତି ସମସ୍ତଙ୍କୁ ପଢ଼େଇବାଟା ବି ଟିକେ ପ୍ରୋବ୍ଲେମ୍।
ନାଇଁ, ଆପଣ ଯେତେବେଳେ ବିଶ୍ୱକପ୍ରେ ଗାଇବେ,
ଆଜ୍ଞା।
ଆଜ୍ଞା, ହଁ।
ଇଏ ସୁଯୋଗ ପହଞ୍ଚିଛି, ତାକୁ ନେଇକି କ'ଣ ରିଆକ୍ସନ ରଖିଲେ?
ବାବା ତ ଟିକେ ଖୁସି ଥିଲେ, ଆଉ ମା ତ ଏ ବିଷୟରେ କିଛି ଜାଣିପାରନ୍ତିନି। ମୋ ମା ଟିକେ ଏସବୁ ବିଷୟରେ କିଛି ଜାଣିନାହାନ୍ତି।
ଆଚ୍ଛା,
ତ ମାଙ୍କର ଗୋଟେ ଭୟ ରୁହେ, ମୋ ଝିଅ ଯେଉଁଠି ବି ଯାଉ ଭଲରେ ରହୁ।
ସୁରକ୍ଷିତ ଥାଉ, ବାପା ମାଙ୍କର ସବୁବେଳେ ସେଇ ଚିନ୍ତା।
ବାବା, ହଁ ଆଜ୍ଞା, ହଁ, ବାବାଙ୍କର କ'ଣ ମାନେ ବାବା ଟିକେ ଜାଣିଛନ୍ତି ଏ ବିଷୟରେ, ସୋସିଆଲ ମିଡ଼ିଆ କ'ଣ, ଦୁନିଆ କ'ଣ ଜାଣିଛନ୍ତି। ମାଆଙ୍କୁ ଏସବୁ କିଛି ଜଣା ନାହିଁ ଯାହା।
ନମିତା, ଯେଉଁମାନେ ଆପଣଙ୍କୁ ଏବେ ଶୁଣୁଛନ୍ତି, ନ୍ୟୁଜ୍ 7 ଯେଉଁମାନଙ୍କ ଘରେ ବର୍ତ୍ତମାନ ଚାଲିଛି, ମୁଁ ଶହେ ଶହେରେ ସିଓର ଅଛି କି ଚିନ୍ତାଧାରାରେ ସମସ୍ତଙ୍କର ପରିବର୍ତ୍ତନ ଆସିବ।
ଆଜ୍ଞା। ଆଜ୍ଞା।
ଏବଂ ଯଦି ଆପଣଙ୍କ ମନରେ ଇଚ୍ଛା ଥିବ, ଏ କଥା କେବଳ ଏଇ ଖାତାରେ କଲମରେ କୋଉଠି ଲେଖା ହେଇନି କି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, କି କୋଉଠି ଖାତା କଲମରେ ଲେଖା ହେଇନି।
ଆଜ୍ଞା, ହଁ। ଆଜ୍ଞା, ହଁ।
ଆପଣ ହେଉଛନ୍ତି ତାର ଉଦାହରଣ କି ଆପଣଙ୍କର ଇଚ୍ଛା ଥିଲା ପହଞ୍ଚିବା ପାଇଁ, ପରିବାରର ଇଚ୍ଛା ଥିଲା ପହଞ୍ଚିବା ପାଇଁ ଏବଂ ଉପାୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଆପଣ ବି ନିରନ୍ତର ଚେଷ୍ଟା କରିଛନ୍ତି।
ନିହାତି ମ୍ୟାମ୍।
ନମିତା, ଆଉ ଗୋଟେ ଯୋଡ଼େ ଗୀତର ମୁଁ ଅନୁରୋଧ କରିବି ଆପଣଙ୍କୁ, ଯେଉଁ ଗୀତଟି ଆପଣଙ୍କୁ ମନେ ଅଛି, ଆପଣ ଯେକୌଣସି ଭାଷାରେ ବି, ହିନ୍ଦୀ ବାଦରେ ଯଦି ଆପଣ ଓଡ଼ିଆରେ ଗାଇପାରିବେ ତାହେଲେ ଶୁଣାନ୍ତୁ, ବା ଅନ୍ୟାନ୍ୟ ଭାଷାରେ ଯଦି ଆପଣ ଗାଇପାରୁଛନ୍ତି ଆମକୁ ଶୁଣାନ୍ତୁ ଟିକେ।
ଆଜ୍ଞା। मिले हो तुम हमको बड़े नसीबों से, चुराया है मैंने किस्मत के लकीरों से। मिले हो तुम हमको बड़े नसीबों से, चुराया है मैंने किस्मत के लकीरों से। तेरी मोहब्बत में सांसें मिली है, सदा रहना दिल में करीबों के। मिले हो तुम हमको बड़ी नसीबों से, चुराया है मैंने किस्मत के लकीरों से।
ବଢ଼ିଆ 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 ନମିତା, ଏମିତି ଆଗକୁ ବଢ଼ୁଥାନ୍ତୁ।
Thank you ma'am.
ନମିତା, ଯେତେବେଳେ ଆପଣଙ୍କୁ ଜଣାପଡ଼ିଲା କି ଆପଣ ବିଶ୍ୱକପ୍ ପାଇଁ ଗାଇବା ପାଇଁ ଯାଉଛନ୍ତି ଏବଂ ଷ୍ଟୁଡ଼ିଓକୁ ଗଲେ, ମୁମ୍ବାଇରେ ରେକର୍ଡ଼ିଂ I think ଆପଣଙ୍କର କମ୍ପ୍ଲିଟ୍ ହେଇଛି, ତ ସେ ଯାତ୍ରା କେମିତି ରହିଥିଲା?
Thank you, thank you. ଆଜ୍ଞା ମ୍ୟାମ୍। ଆଜ୍ଞା, ହଁ।
କେବେ ଆରମ୍ଭ କରିଲେ, ଯେତେବେଳେ ଖବର ପାଇଲେ, ନିଜକୁ କେମିତି ପ୍ରସ୍ତୁତ କରିଲେ ଏବଂ ମୁମ୍ବାଇରେ ପହଞ୍ଚିବା, ଷ୍ଟୁଡ଼ିଓରେ ଗାଇବା, ଇଏ ଅଭିଜ୍ଞତା କେମିତି ରହିଲା ଆପଣଙ୍କର?
ଆଜ୍ଞା। ଆଜ୍ଞା ମ୍ୟାମ୍। ଆକ୍ଚୁଆଲି ମୋତେ ପ୍ରଥମେ ମୋତେ କଲ୍ ଆସିଥିଲା, କଲ୍ଟା ମୁଁ ପିକଅପ୍ କରିପାରିନଥିଲି।
ହୁଁ ହୁଁ
ପରେ ମେସେଜ୍ ଆସିଥିଲା। ମେସେଜ୍କୁ ମୁଁ ମାନେ ଏମିତିରେ ବି ମେସେଜ୍ ଗୁଡ଼ାକ ତ ବହୁତ ଆସେ କଷ୍ଟମର୍ରୁ, ତ ମୁଁ ଏଇଟା ଗୋଟେ କଷ୍ଟମର୍ ମେସେଜ୍ ବୋଲି ଭାବିକି କିଛି ରିପ୍ଲାଏ ଦେଇନଥିଲି।
ହୁଁ ଆଚ୍ଛା,
ପରେ ଆଉ ଥରେ ମେସେଜ୍ କଲେ, ସେତେବେଳେ ମୁଁ କଥା ହେଲି, ମ୍ୟାମ୍ ମାନେ ମୋ ସହିତ କଥା ହେଲେ। ତାପରେ ମୁଁ କହିଲେ ଯେ ମାନେ ତୁମର ଯଦି କିଏ ଅଛନ୍ତି ଆମ ସହିତ ଭଲ କଥା ହେଇପାରିବେ, ତାଙ୍କୁ ତମେ ଆମ ସହିତ କଥା ହେବା ପାଇଁ କହିପାରିବ।
କଥା ହବ।
ତ ମୁଁ ସେ ପରେ ମୋ ଭାଇଙ୍କୁ ଦେଇ ଦେଇଥିଲି, ଯାହା ମାନେ କଥା ହେଲେ, ଭାଇଙ୍କ ସହିତ କଥା ହେଇଥିଲେ। ଆଉ ଏଇଟା ମୋତେ ନଭେମ୍ବର ମାସରେ ହିଁ ଖବର ଦେଇଥିଲେ 16 ତାରିଖରେ।
ଆଚ୍ଛା,
ଆଉ ଏଇ 16 ତାରିଖ ଯେଉଁ ମାନେ ବିଗତ ମାନେ 16 ତାରିଖରେ ଯାଇ ଗଲି, ଫ୍ଲାଇଟ୍ରେ ଯାଇଥିଲି ଯେ ମୁଁ ବହୁତ ଖୁସି ଥିଲି।
ହଁ, ଗତ, ହଁ,
ଯେତେବେଳେ ମୁଁ ଶୁଣିଲି ଯେ ମୁଁ ଫ୍ଲାଇଟ୍ରେ ଯିବି।
ହୁଁ ହୁଁ ହୁଁ
ଜୀବନରେ ଫ୍ଲାଇଟ୍ରେ ମାନେ ବସିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥାଏ, ମୋର ବି ଥିଲା।
ହଁ,
ତ ସେତେବେଳେ ମୁଁ ଶୁଣିଲି କି ଫ୍ଲାଇଟ୍ରେ ଯିବାଟା, ମୁଁ ଭାବିଥିଲି ନିହାତି କେବେ ନା କେବେ ନିଜେ ପରିଶ୍ରମ କରିବି, ନିଜେ ହାର୍ଡ଼ ପରିଶ୍ରମ କରିକି ନିହାତି କେବେ ନା କେବେ ଗୋଟେ ଫ୍ଲାଇଟ୍ରେ ଚଢ଼ିବି।
ମୁଁ ଫ୍ଲାଇଟ୍ରେ ଯିବି।
କିନ୍ତୁ ଏତେ ଶୀଘ୍ର ଯେ ମୋତେ ସେଇ ସୁଯୋଗଟା ମିଳିବ, ଏହା କେବେ ମୁଁ ଭାବି ବି ନଥିଲି।
ସିଏ ବି ଆପଣଙ୍କ ପରିଶ୍ରମରେ, ନିଜସ୍ୱ ପରିଶ୍ରମରେ ନମିତା।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଏତେ ଅତି ଶୀଘ୍ର ମୁଁ ମାନେ ଇଏରେ ବସିବି ଫ୍ଲାଇଟ୍ରେ, ଏ କଥା ମୁଁ ଭାବିନଥିଲି।
ହୁଁ ହୁଁ
ଯେତେବେଳେ ମୁଁ ଫ୍ଲାଇଟ୍ରେ ଚଢ଼ିଲି, ବହୁତ ଭଲ ଲାଗିଲା, ଖୁସିରେ ବି ଗଲି। ସେଇଠି ଯେତେବେଳେ ଗଲୁ ରେକର୍ଡ଼ିଂ ପାଇଁ, ସେଠି ଟିକେ ମୁଁ ଫାଷ୍ଟ ନର୍ଭସ୍ ଥିଲି, କାରଣ ସେଇଠି ପୁଣି ବଡ଼ ବଡ଼ କଳାକାର, ସେଇଟା ବି ଆମ ଓଡ଼ିଶାର ନୁହଁ, ବାହାରେ।
ହୁଁ ହୁଁ ହୁଁ
ତ ବହୁତ ମାନେ ଟିକେ ନର୍ଭସ୍ ଥିଲି, ଲାଗୁଥିଲା କି ମୁଁ ଏଇଠି କ'ଣ ଧରିପାରିବି ନା ନାହିଁ, କେତେ ସମୟ ଲାଗିବ ନା ଏଇଟା କେମିତି ଗୀତ ମାନେ କେମିତିକା ଲିରିକ୍ସ ହେଇଥିବ, କାରଣ ମୁଁ ଲିରିକ୍ସ ପାଇନଥିଲି।
ହୁଁ ହୁଁ କେମିତି ଗାଇବି, ହଁ, ପୁରା, ହଁ।
ତାହା ମାନେ ଆଗରୁ ବି ଦେବା କଥା ନୁହଁ, କାରଣ ସେମାନେ ବଡ଼ ବଡ଼ କଳାକାର ମାନେ।
ହୁଁ
ତ ସେଠି ଗଲି, ଯାଇକି ଯାହା ବି ମାନେ 10ଟାରୁ 12ଟା ଭିତରେ ହେଇଥିଲା। ଆମେ ସେଠି ସନ୍ଧ୍ୟାରେ ପହଞ୍ଚିଥିଲୁ ଯେହେତୁ, 10ଟାରୁ 12ଟା ଭିତରେ ଗୀତଟା ରେକର୍ଡ଼ିଂ ସରିଥିଲା, ଆଉ 12ଟାରୁ 4ଟା ଭିତରେ ସୁଟିଂଟା ହେଇଥିଲା।
ହୁଁ
ରାତି ସାରା ଅନିଦ୍ରାରେ ରହିଥିଲୁ, ତାପରେ ସକ୍ସେସ୍ ହେଇଥିଲା।
ହୁଁ ହୁଁ ଆଚ୍ଛା,
ଆଉ କାଲି ସନ୍ଧ୍ୟାରେ ହିଁ ଆମେ ଚାଲି ଆସିଥିଲୁ।
ମୁମ୍ବାଇରୁ।
ହୁଁ ହୁଁ ହୁଁ
ଆଉ ଗୀତ ଲେଖିଛନ୍ତି ଆମର ପ୍ରୀତମ ସାର୍, ଯାହା ନିହାତି ଶୁଣିଥିବେ ଆପଣମାନେ, ହିନ୍ଦୀର ଯିଏକି କମ୍ପୋଜର ଭାବରେ।
ହଁ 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 ହଁ, ସୁନାମଧନ୍ୟ, ସୁନାମଧନ୍ୟ। ଏବଂ ନମିତା, ଆମେ କାର୍ଯ୍ୟକ୍ରମକୁ ସାରିବା, ଆପଣଙ୍କର ଅନୁଭୂତିରେ ଏମିତି କେତେ ଜିନିଷ ଅଛି ଯାହାକୁ କି ସାଧାରଣ ଲୋକମାନେ ଜାଣିବା ଦରକାର।
ଆଜ୍ଞା ମ୍ୟାମ୍।
ଆମେ ଆଶା କରୁଛୁ ଆମେ ଆଉ ଗୋଟେ ଥର ନିଶ୍ଚିତ ଭାବରେ ସୁଯୋଗ ପାଇବୁ ନମିତା ଆପଣଙ୍କ ସହିତ କଥା ହେବା ପାଇଁ। ଗୋଟେ କିଛି ଛୋଟ ଗୀତଟି ଆମକୁ ଶୁଣେଇ ଦିଅନ୍ତୁ ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ।
ଆଜ୍ଞା। ଆଜ୍ଞା ମ୍ୟାମ୍। ଯାହା ମୋତେ ବର୍ଷା ମ୍ୟାଡ଼ାମ୍ ଅଫର୍ ଦେଇଥିଲେ, ନିହାତି ଭାବରେ ତାଙ୍କ ଗୀତ ବି ମୁଁ ଆପଣମାନଙ୍କ ସାମ୍ନାରେ ଶୁଣାଇବାକୁ ଚାହୁଁଛି।
ବିଲକୁଲ।
କାଳିଆ ଧନ ରଙ୍କ ରତନ, କାଳିଆ ଧନ ରଙ୍କ ରତନ, ତତେ ନ ଦେଖିଲେ ଛାତି ଫାଟି ଯାଏ, ତୁ ପରା ମୋର ଜୀବ ଜୀବନ, ନିନୁ ନା ଜ୍ୟୋତି ଜୀବନ, ହାଇ ନିନୁ ନା ଜ୍ୟୋତି ଜୀବନ, ନିନୁ ନା ଜ୍ୟୋତି ଜୀବନ, ହାଇ ନିନୁ ନା ଜ୍ୟୋତି ଜୀବନ, ମୋ ଜୀବନ ଅନ୍ଧାରେ ତୁ ପୁନେ ଜହ୍ନ, ନିନୁ ନା ଜ୍ୟୋତି ଜୀବନ, ହାଇ ନିନୁ ନା ଜ୍ୟୋତି ଜୀବନ। Thank you ma'am.
Namita, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏମିତି ସୁନ୍ଦର କଣ୍ଠରେ ଗାଉଥାନ୍ତୁ, ଏମିତି ମନ ମୋହୁଥାନ୍ତୁ ଏବଂ ସେ ଦିନକୁ ବି ଆମର ଅପେକ୍ଷା ରହିବ ଯେଉଁଦିନ ସାରା ବିଶ୍ୱକୁ ଆପଣ ଝୁମେଇବେ ଏବଂ Hockey ବିଶ୍ୱକପ୍ର ଉଦ୍ଘାଟନୀ ସଙ୍ଗୀତ ଆପଣ ଗାଇବେ।
Thank you ma'am. Yes ma'am.
ସେ ଦିନକୁ ଆମର ବି ନଜର ହେବ। ଆମ ତରଫରୁ, ପୁରା ନ୍ୟୁଜ୍ 7 ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you ma'am.
ଏତେ ଗୁଡ଼ିଏ ସଫଳତା ସହିତ ଆପଣ ଆଗକୁ ଆସିଛନ୍ତି, ଏମିତି ଆଗକୁ ଚାଲିଥାନ୍ତୁ।
Thank you ma'am.
ବହୁତ ବହୁତ ଧନ୍ୟବାଦ ନମିତା, ଆପଣ ଆସିଲେ, ଆମ ସହିତ କଥା ହେଲେ।
Thank you ma'am.
ଆମ ସହିତ ରହିଥିଲେ କୋରାପୁଟ ବନ୍ଧୁଗାଁ ଚିନ୍ତାଗୁଡ଼ାର ଆଦିବାସୀ ଝିଅ ନମିତା ମେଲେକା, ଯିଏକି ହକି ବିଶ୍ୱକପ୍ର ଉଦ୍ଘାଟନୀ ସଙ୍ଗୀତକୁ ଗାଇବେ। ତାଙ୍କୁ ଏଥିପାଇଁ ସିଲେକ୍ଟ କରାଯାଇଛି। ସେ ଏବେ ପ୍ରସ୍ତୁତ ହେଉଛନ୍ତି, ରେକର୍ଡିଂ ମଧ୍ୟ ତାଙ୍କର ପାଖାପାଖି ସରିଛି। ଏବଂ ଇଏ ସବୁ ଭିତରେ ବଡ଼ କଥା ହେଉଛି କି ନମିତା ଏବେ ବି ଆଶା ରଖିଛନ୍ତି ଆହୁରି ଉପରକୁ ଯିବା ପାଇଁ। ଆମର ସମସ୍ତ ଶୁଭେଚ୍ଛା ମଧ୍ୟ ତାଙ୍କ ସହିତ ରହିଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।